ହାଇ ଫ୍ରେଣ୍ଡସ୍, MK Odia take YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଏବେ ଏବେ ଆମ ପାଖରେ ଆସି ପହଞ୍ଚିଛି ଏକ ବଡ଼ ଖବର। ଏକ ବଡ଼ ଘୋଷଣା କରିଛନ୍ତି ଯେ ଫେବୃଆରୀ ପ୍ରଥମ ସପ୍ତାହରୁ ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସେଥିପ୍ରତି ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଏ ବର୍ଷ କରୋନା ମହାମାରୀ ପାଇଁ ପିଲାମାନଙ୍କ ପାଠପଢ଼ାରେ କେତେ କ୍ଷତି ଘଟିଛି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତଥାପି ଅନଲାଇନ୍ର ପାଠପଢ଼ା ହେଲେ ମଧ୍ୟ କାହା ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ ତ କାହା ପାଖରେ ମୋବାଇଲ ନାହିଁ। ତେଣୁ ସରକାର ଏବେ ଏକ ବଡ଼ ଘୋଷଣା କରିଛନ୍ତି ଯେ ଏଣିକି କଲେଜ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ପାଠପଢ଼ାରୁ ମିଳିବ ମୁକ୍ତି, ଶ୍ରେଣୀ ଗୃହରେ ପଢ଼ିବେ ପାଠ। ପିଲାମାନେ ଯଦି ଶ୍ରେଣୀ ଗୃହରେ ପାଠ ପଢ଼ିବେ, କ'ଣ ସରକାର କଲେଜ ଗୃହଗୁଡ଼ିକୁ ସାନିଟାଇଜ୍ କରିଛନ୍ତି ନା କ'ଣ ଗାଇଡ଼ଲାଇନ୍ ରଖିଛନ୍ତି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୀର୍ଘ 11 ମାସ ପରେ କଲେଜ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ପାଠପଢ଼ାରୁ ମିଳିବ ମୁକ୍ତି। ଫେବୃଆରୀ 6 ତାରିଖରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ବସି ପାଠ ପଢ଼ିପାରିବେ। ରାଜ୍ୟ ସରକାରଙ୍କ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ କଲେଜକୁ ଆସି ପାଠ ପଢ଼ିବେ ବୋଲି ଏହି ବିଜ୍ଞପ୍ତି ମାଧ୍ୟମରେ ଘୋଷଣା ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଶେଷ ସେମିଷ୍ଟାର ପରୀକ୍ଷା ଜୁନ୍ 16ରୁ ଜୁନ୍ 30 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଅନ୍ୟ ସେମିଷ୍ଟାର ପରୀକ୍ଷାଗୁଡ଼ିକୁ ମେ 16ରୁ 31 ତାରିଖ ପର୍ଯ୍ୟନ୍ତ ହେବ ବୋଲି ସୂଚନା ମିଳିଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।